ସାଇବର ସୁରକ୍ଷା ସଚେତନତା। ଟିଟିଲାଗଡ଼ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ନେଇ ସମସ୍ତ ସ୍କୁଲ କଲେଜକୁ ଯାଇ ସେଠାର ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକେଇରୁ କିଭଳି ବଞ୍ଚିତ ରହିବା ସେ ନେଇ ଅନେକ ପରାମର୍ଶ ଏବଂ ସଚେତନତା ଶିକ୍ଷା କାର୍ଯ୍ୟକ୍ରମ କରିବା ସହ ଏକ ବିଶାଳ ସଚେତନତା ଶିବିର ସ୍ଥାନୀୟ ଗୋବିନ୍ଦ ବାଟିକା ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ ସଞ୍ଜୀବ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା କରିଥିବା ବେଳେ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବର୍ତ୍ତମାନ ସାଇବର ଅପରାଧ ଆମ ପାଇଁ ଏକ ମୁଖ୍ୟ ଆହ୍ୱାନ ବୋଲି ଅଭିହିତ କରିଥିଲେ। ବଲାଙ୍ଗୀର ସାଇବର ସେଲ୍ ଇନ୍ସପେକ୍ଟର ଭାରତୀ ନାୟକ ପୂର୍ବଭଳି ସାଇବର ଠକ ଆଉ କୌଣସି ଓଟିପିର ଆବଶ୍ୟକତା କରୁନାହାନ୍ତି। ସିଧାସଳଖ ବିଭିନ୍ନ ଲିଙ୍କ ଜରିଆରେ ଆମ ମୋବାଇଲ ଫୋନ୍ ମାଧ୍ୟମରେ ପ୍ରବେଶ କରି ସମସ୍ତ ଡାଟା ସଂଗ୍ରହ ସହ ଲୁଟପାଟ ଚଳାଇଛନ୍ତି। ନିଜ ଫୋନ୍କୁ ସୁରକ୍ଷିତ କରନ୍ତୁ, କୌଣସି ଲିଙ୍କ, ଫଟୋ, ଭିଡିଓକୁ ଡାଉନଲୋଡ୍ ନ କରନ୍ତୁ ବୋଲି ଅନେକ ସୁରକ୍ଷା ପରାମର୍ଶ ଦେଇଥିଲେ। ଟିଟିଲାଗଡ଼ ତହସିଲଦାର ସୁଭାଶିଷ ଶତପଥୀ, ଏସ୍ଡିପିଓ ଯଶବନ୍ତ ପ୍ରଧାନୀ, ବ୍ଲକ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ରଥ, ଆଇଆଇସି କଲ୍ୟାଣୀ ବେହେରା, କଣ୍ଠଶିଳ୍ପୀ ରୁକୁସୁନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ନିରାକାର ସାହୁ ପ୍ରାରମ୍ଭିକ ଜଣାଣ, ବୀଣାପାଣି କଳା ପରିଷଦ ଓଡ଼ିଶୀ ମଙ୍ଗଳାଚରଣ ତଥା ଏସ୍ସିସିଡି ଭିନ୍ନକ୍ଷମ ଛାତ୍ରଛାତ୍ରୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଟିଟିଲାଗଡ଼ ଥାନା ଇନ୍ସପେକ୍ଟର ହୀରା ଖାଲକୋ, ସବ୍ ଇନ୍ସପେକ୍ଟର କିରଣ ଜାନି, ଅହଲ୍ୟା ସୁନାନୀ, ଖଗେଶ୍ୱର ମାଝୀ, ଏଏସ୍ଆଇ କାର୍ତ୍ତିକ ପ୍ରଧାନ, କପୁରଚନ୍ଦନ ପ୍ରଧାନ, ମନୋଜ ବିଶି, ସଞ୍ଜୀବ ପାଣିଗ୍ରାହୀ, ଗୃହରକ୍ଷୀ ପ୍ଲାଟୁନ୍ କମାଣ୍ଡୋ ଗୁଲାମ ସାହୁ ପ୍ରମୁଖ ସହାୟତା କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ପ୍ରଶାନ୍ତ ବେହେରା, ପୂର୍ବତନ ବାୟୁସେନା ଅଧିକାରୀ ସନ୍ତୋଷ ମହାନ୍ତି, ବୀଣାପାଣି କଳା ପରିଷଦ ସଭାପତି ପ୍ରଦୀପ ବେହେରା, ଗୁରୁ ପ୍ରମୋଦ ବଳବନ୍ତ ରାୟ, ଲାୟନ୍ସ କ୍ଲବ ସଦସ୍ୟ ମନୀଷ ଗୁପ୍ତା ପ୍ରମୁଖ ସହରର ବହୁ ବୁଦ୍ଧିଜୀବୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଥାନା ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଇବର ସଚେତନତା ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୋଲିସ ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମ୍ୟାଡ଼ାମ, ସାଇବର ଯାହା ଠକେଇ ହେବା ତ କେନ୍ ନମ୍ବରରେ ଫୋନ୍ କରିବେ, କାଣା?
ଆପଣମାନେ ଯେତେବେଳେ ସାଇବର କ୍ରାଇମର ଠକେଇର ଶିକାର ହେଉଛନ୍ତି, ତୁରନ୍ତ ଆପଣମାନଙ୍କୁ ଆମର ଅନୁରୋଧ ରହିବ ଏବଂ ଆପଣମାନେ ତୁରନ୍ତ 1930କୁ ଡାଇଲ୍ କରନ୍ତୁ ଏବଂ ସେଥିରୁ ଆପଣ ସୁନିଶ୍ଚିତ ସେଫ୍ଟି ମେଜର ପାଇପାରିବେ, ନିଜକୁ ସୁରକ୍ଷା ରଖିପାରିବେ।
ଝିଅ, ଆପଣଙ୍କ ନାଁଟା କ'ଣ?
କ୍ଷୀରାବ୍ଧି ଜାଲ। ଆଜି ଯେଉଁ ସାଇବର ସିକ୍ୟୁରିଟି ଉପରେ ଯେଉଁ ଉପଦେଶ ଦେଲେ ମ୍ୟାମ୍ ଆମକୁ, ଆମେ ବହୁତ ଖୁସି ସେଥିପାଇଁ। ଆଉ ଆମେ ଯେଉଁ ସାଇବର ସିକ୍ୟୁରିଟିର ଯେଉଁ ସାଇବର ଅପରାଧୀମାନଙ୍କ ଦ୍ୱାରା ଯେଉଁ କ୍ରାଇମ୍ ହେଉଛି, ସେସବୁ ବିଷୟରେ ଆମକୁ ଉପଦେଶ ଦେଲେ, ଆମେ ଜାଣିଲୁ। ଆଉ ଏ ବିଷୟରେ ଆମ ବିଦ୍ୟାଳୟରେ ଗୋଟେ ଡିବେଟ୍ କମ୍ପିଟିସନ୍ ମଧ୍ୟ ହେଇଥିଲା। ସେଠାରେ ସମସ୍ତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଛନ୍ତି। ମ୍ୟାମ୍ ପ୍ରାଇଜ୍ ମଧ୍ୟ ଦେଲେ।
ତ କ'ଣ କ'ଣ ଆଜି ଶିକ୍ଷା ପାଇଲେ? କ'ଣ କେମିତି ସାଇବର କ୍ରାଇମରେ କେମିତି ବଞ୍ଚିବେ, କ'ଣ?
ସାଇବର କ୍ରାଇମ୍ ହେଲେ କେଉଁ ନମ୍ବରରେ ଫୋନ୍ କରିକି ଜାଣିପାରିବା, ସେ ନମ୍ବର ବତେଇଲେ ମ୍ୟାମ୍। ଆମକୁ ବହୁତ ଉପଦେଶ ଦେଲେ।
ମୋର ନାମ ଲକି ସାହୁ। ଆଜି ଆମ ଟିଟିଲାଗଡ଼ ଥାନାରୁ ପୋଲିସ ମ୍ୟାମ୍ ଆସିଥିଲେ, ତାଙ୍କର ଷ୍ଟାଫ୍ ଆସିଥିଲେ। ଏହି ସାଇବର ସୁରକ୍ଷା ବିଷୟରେ ଆମକୁ ବହୁତ ଉପଦେଶ ମଧ୍ୟ ଦେଲେ ଏବଂ ଆମେ କିପରି ଭାବରେ ସାଇବର ଅପରାଧର ଶିକାର ନ ହେବା ସେସବୁ ମଧ୍ୟ କହିଲେ। 1930 ନାମକ ଗୋଟିଏ ନମ୍ବର, ଯେଉଁଟାକି ଆମ ଅତି ସହଜରେ ମନରେ ରହିପାରିବ ଏବଂ ଏହି ନମ୍ବର ଡାଏଲ୍ କଲେ ଆମେ ସାଇବର ଆକ୍ରମଣରୁ ରକ୍ଷା ପାଇପାରିବା।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।